ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲିଠାରୁ 29 ତାରିଖ ଯାଏ ସମୁଦ୍ରରେ ଗାଧୋଇବାକୁ ବାରଣ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ପର୍ଯ୍ୟଟକଙ୍କୁ ଛଡ଼ାଯିବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ମାଇକ୍ ଯୋଗେ ଲୋକଙ୍କୁ ସତର୍କତା କରାଯାଇଛି।
ବହୁତ ହାଇ ଟାଇଡ୍ ଅଛି, ଦେଖିକି ସମସ୍ତଙ୍କୁ ଜଣା ଦିଆଯାଉଛି, ଆହ୍ୱାନ କରାଯାଉଛି, ଭିତରକୁ ଯାଆନ୍ତୁ ନାହିଁ, ଭିତରକୁ ଯାଆନ୍ତୁ ନାହିଁ, ବହୁତ ଟାଇଟ୍ ଜୁଆର ଆସୁଛି।
कृपया ध्यान दीजिए, अभी हाई टाइड शुरू हो चुका है। पानी में अंदर मत जाइए, कृपया बाहर आ जाइए। अभी हाई टाइड शुरू हो चुका है, पानी में अंदर मत जाइए, कृपया बाहर आ जाइए।
ଯେହେତୁ ଆମକୁ IMD ଯେଉଁ ଗାଇଡ଼ଲାଇନ୍ କରିଛି, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଜାଣୁଛୁ ସମୁଦ୍ର ଆଜି ବହୁତ ଅଶାନ୍ତ ଅଛି। ତ ସେଥିପାଇଁ ଆମେ ଲୋକମାନଙ୍କୁ ବହୁତ କୂଳରେ ଗାଧୋଇବା ପାଇଁ ପରାମର୍ଶ ଦେଉଛୁ, କାହିଁକି ନା କେତେବେଳେ ବଡ଼ ବଡ଼ ଢେଉ ଆସିବ, କେତେବେଳେ କାହାକୁ ହଠାତ୍ ଟାଣି ନେଇଯିବ। ସେଥିପାଇଁ ଆମେ ମେଗାଫୋନ୍ ଦ୍ୱାରା ପ୍ରତ୍ୟେକ ସେକ୍ଟରରେ ଡାକୁଛୁ, ତାଙ୍କୁ ଜଣାଉଛୁ, ତାଙ୍କ ବିଭିନ୍ନ ଭାଷାର ଲୋକ ଯେହେତୁ ଅଛନ୍ତି।
କେତୋଟି ସେକ୍ଟର ରହିଛି ଆମର ଏଇଠି?
ଆମର ଏଠି 1ରୁ 14, 14 ସେକ୍ଟର, ତାପରେ ରହୁଛି ବ୍ଲୁ ଫ୍ଲାଗ ଆଉ ନୀଳାଦ୍ରି ବିଚ୍ ରହୁଛି, ଟୋଟାଲ 16ଟା ସେକ୍ଟର।
ୟା ଆଗରୁ ଫନି ସାଇକ୍ଲୋନ୍, 99 ସୁପର ସାଇକ୍ଲୋନ୍ ଯିଏ ହେଉଥିଲା, ସେ ଆମେ ଦେଖି ଆସିଛୁ, ବଟ୍ ଏଇଟା ସେମିତି କିଛି ଜଣାପଡ଼ୁନି।
ଆଚ୍ଛା, ଏବେ ଯାହା ଦେଖାଉଛି କାକିନାଡ଼ରେ ଲ୍ୟାଣ୍ଡଫଲ୍ କରିବ, ତ ତା ପୂର୍ବରୁ ସମୁଦ୍ର ଆମର କେତେ ଅଶାନ୍ତ ହେବ, କେତେ କେତେ ଲହଡ଼ି ହେବ?
ତା ଆଗରେ ଟିକେ ଅଛନ୍ତି, ମାନେ ପାଣିଟା ବଙ୍କେଇକି ଯାଏ ବା କ୍ରସ୍ ହେଇକି ଯାଏ, ବଟ୍ ଏସବୁ କିଛି ଦେଖାଉନି।
ତଥାପି ଆଜି ରାତିରେ ତ ଜଣାପଡ଼ିଯିବ।
ଆଜ୍ଞା, ବୋଧେ ନହେଲେ ୱେଷ୍ଟବେଙ୍ଗଲ ପଳେଇ ଯାଇପାରେ। ସବୁ ତ ଯାଏ ୱେଷ୍ଟବେଙ୍ଗଲ, ଏଇଟା ବି ପଳେଇବ ଜଗନ୍ନାଥ ଆଶୀର୍ବାଦ।
ବର୍ତ୍ତମାନ ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆଜି ଗଭୀର ଅବପାତରେ ପରିଣତ ହୋଇଥିବା ବେଳେ ଆଶା କରାଯାଉଛି ସନ୍ଧ୍ୟାରୁ ରାତି ଭିତରେ ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ସାମାନ୍ୟ ଉତ୍ତର ଆଡ଼କୁ ଢଳିବ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାର ପ୍ରଭାବରେ ଉତ୍ତର ଓ ଆନ୍ଧ୍ର ଉପକୂଳକୁ ଏହା ଅତିକ୍ରମ କରିବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାର ପ୍ରଭାବରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ଏବଂ ଇଏ ଯେଉଁ ଲାଟେଷ୍ଟ ମ୍ୟାପ୍ ବର୍ତ୍ତମାନ ଜାରି କରିଛି, 27 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ଅଧିକ ବର୍ଷା ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ପକେଟରେ ରହିବ ଏବଂ ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ। ଇଏ ହେଉଛି 27 ତାରିଖର ଚିତ୍ର। ଏବଂ 28 ତାରିଖରେ ଆମେ ଯଦି କହିବା ସକାଳୁ ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ତାରି ସହିତ ଜଡ଼ିତ ବାଦଲ ଖଣ୍ଡ ବା ମେଘ ସମୂହ ଗୁଡ଼ିକ ଆମେ ଯଦି କହିବା ସେହି ସମୟରେ ଯଦିଓ ବାତ୍ୟାଟି ସ୍ଥଳଭାଗ ଛୁଇଁ ନଥିବ, କିନ୍ତୁ ତାର ବାହ୍ୟ ବଳୟରେ ଥିବା ବାଦଲ ଖଣ୍ଡର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପ୍ୟାଚକୁ ଯଦି ଆପଣ ଲକ୍ଷ୍ୟ କରିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ରେଡ୍ ଆଲର୍ଟ ଦିଆଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ବିଶେଷ କରି ମାଲକାନଗିରିର କୁହାଯାଉଛି ଦକ୍ଷିଣ ପଟରେ, ଅର୍ଥାତ୍ ମାଲକାନଗିରିର ଦକ୍ଷିଣ ପଟରେ ଥିବା ଅଞ୍ଚଳ ବା ଇଲାକା ଗୁଡ଼ିକରେ ପବନର ବେଗ ମଧ୍ୟ କ୍ରମଶଃ ଆରମ୍ଭ ହେବ ଏବଂ 28 ତାରିଖ ସନ୍ଧ୍ୟା ଯେତେବେଳେ ଉପକୂଳକୁ ଅତିକ୍ରମ କରିବ ସେଠି ଝଟକା ପବନ ମଧ୍ୟ ବେଶ ଭଲ ଅନୁଭୂତ ହେବ ବୋଲି ଯାହା ଆକଳନ କରାଯାଉଛି। ସେଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆମେ ଯଦି କହିବା 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆଲର୍ଟ, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏହି ସମୟରେ ପବନର ବେଗ ମଧ୍ୟ ଆମେ ଯଦି କହିବା ଦିନରୁ ବୃଦ୍ଧି ପାଇ ଉପକୂଳକୁ ଅତିକ୍ରମ କରିବା ବେଳେ 60ରୁ 70 ଏବଂ ଝଟକା ପବନ 80 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଆମେ ଯଦି କହିବା 28 ତାରିଖ, ଅର୍ଥାତ୍ ଯେତେବେଳେ ଭୀଷଣ ବାତ୍ୟାର ରୂପ ନେଇସାରିଥିବ ଏବଂ ଉପକୂଳକୁ ଅତିକ୍ରମ କରିବା ଆରମ୍ଭ କରିବ, ଏହି ପକେଟ୍ ଗୁଡ଼ିକରେ ପ୍ରବଳ ବର୍ଷା ନେଇ ପାଖାପାଖି 120ରୁ 200 ମିଲିମିଟର ବର୍ଷା ରହିବ, 40ରୁ 50 ଏବଂ ଝଟକା ପବନ 60 କିଲୋମିଟର ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ନଜର ପକାଇବା ପଶ୍ଚିମର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଦୁଇ ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ, ଅର୍ଥାତ୍ କେଉଁଠି ହାଲୁକା କେଉଁଠି ମଧ୍ୟମ ଧରଣର ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ 29 ତାରିଖର ଚିତ୍ର ଯଦି କହିବା, 29 ତାରିଖରେ ଆମେ ନଜର ପକେଇଛେ, ଆମେ ଆପଣଙ୍କୁ ମ୍ୟାପ୍ ମଧ୍ୟ ପୂର୍ବରୁ ଦେଖେଇଥିଲୁ, ଯେଉଁ ଟ୍ରାକ୍ ରହିଥିଲା, ଯେଉଁ ପ୍ୟାଥ୍ ରହିଥିଲା, ତାହା କହୁଥିଲା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳକୁ ଅତିକ୍ରମ କରୁଛି, ଦକ୍ଷିଣ ଓଡ଼ିଶାର ମାଲକାନଗିରି ଦେଇ ଏହା ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ା, ବଲାଙ୍ଗୀର ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅବପାତ ହେଇ ମଧ୍ୟ ରହୁଛି, ଯାହାର ପ୍ରଭାବରେ 29 ତାରିଖରେ ସାରା ରାଜ୍ୟରେ ପ୍ରଭାବ ପକାଇବ। ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଆମେ ଯଦି କହିବା 29ରେ ମଧ୍ୟ ରେଡ୍ ଆଲର୍ଟ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ସାରା ରାଜ୍ୟରେ ଆମେ ଯଦି କହିବା ଉପକୂଳ, ଉତ୍ତର ଏବଂ ପଶ୍ଚିମରେ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ 28 ଏବଂ 29 ଦୁଇ ଦିନ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବାତ୍ୟା ମୋନ୍ଥାର। 28 ତାରିଖ ସକାଳୁ ଭୀଷଣ ବାତ୍ୟାର ପ୍ରଭାବରେ ତାର ବାହ୍ୟ ବଳୟରେ ଥିବା ମେଘ ସମୂହ ପ୍ରଭାବରେ ବର୍ଷା ରହିବ ଏବଂ 29 ତାରିଖରେ ଆମେ ଯଦି କହିବା ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରି ଆଭ୍ୟନ୍ତରୀଣ ହୋଇ ଛତିଶଗଡ଼ ମୁହାଁ ହେବ ସିଷ୍ଟମଟି, ତାର ପ୍ରଭାବରେ ମଧ୍ୟ ବିଚ୍ଛୁରିତ ହୋଇ ବର୍ଷା ସାରା ରାଜ୍ୟରେ ରହିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଯଦିଓ 30 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମ୍ ରହୁଛି, କେବଳ ଯଦି ନଜର ପକାଇବା ଓ ପଶ୍ଚିମ ଏବଂ ଉତ୍ତରର କିଛିଟା ଏଇ ଯେଉଁ 6 ଜିଲ୍ଲା ବା 5 ଜିଲ୍ଲା, 6 ଜିଲ୍ଲା ରହିଛି, ସେଇ ଜିଲ୍ଲାରେ କିଛିଟା ବର୍ଷା ରହିବ। ନଚେତ୍ 29 ଏବଂ 28 ଆମେ ଯେଉଁ ଦୁଇ ଦିନ କଥା କହୁଛେ, ସବୁଠାରୁ ଅଧିକା ବର୍ଷା, କେଉଁଠି ପବନ ବି ଅନୁଭୂତ ହେବ। ବିଶେଷ କରି ଗଜପତି ଜିଲ୍ଲା କଥା କହିବା, ମାଲକାନଗିରି ଜିଲ୍ଲା କଥା କହିବା।
ସେପରି ଚିଲିକା ଟାପୁରେ ବାତ୍ୟାର ଭୟ ଦେଖିବା ପାଇଁ ମିଳିଛି। ଅଧିକାଂଶ ସାମୁଦ୍ରିକ ଝଡ଼ରେ ପ୍ରଭାବିତ ହୋଇଥାନ୍ତି କୃଷ୍ଣପ୍ରସାଦବାସୀ। ବିଶେଷ କରି ଚିଲିକା ଗର୍ଭରେ ହଜାର ହଜାର ଡଙ୍ଗାରେ ମତ୍ସ୍ୟଜୀବୀମାନେ ମାଛ ମାରି ନିଜର ଜୀବିକା ନିର୍ବାହ କରିଥାନ୍ତି। ବାତ୍ୟା ଦାଉରୁ ମତ୍ସ୍ୟଜୀବୀ ମାନେ ଭୟଭୀତ ହୋଇ ସୁରକ୍ଷା ପାଇଁ ଡଙ୍ଗାଗୁଡ଼ିକୁ କୂଳକୁ ଆଣି ବସି ରହିଛନ୍ତି। ବାତ୍ୟାକୁ ନେଇ କୃଷ୍ଣପ୍ରସାଦରେ ଭୟଭୀତ ରହିଛନ୍ତି ମତ୍ସ୍ୟଜୀବୀ। ଏହାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସେମାନେ ସମସ୍ତେ ସ୍ଥାନକୁ ଫେରି ଆସିଛନ୍ତି। ବାତ୍ୟାର ପ୍ରଭାବ ଅଧିକ ସେ ସ୍ଥାନରେ ସବୁଥର ଦେଖିବା ପାଇଁ ମିଳିଥାଏ। ତେଣୁ ଯେଉଁମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି ମାଛ ଉପରେ, ସେମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିଲିକାରୁ ଯୋଡ଼ି ହେଉଛନ୍ତି ତ୍ରିନାଥ, ଯୋଡ଼ି ହେଉଛନ୍ତି। ତ୍ରିନାଥ, ଆପଣ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି ଏବଂ ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ନିଅନ୍ତୁ। ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଜାଗାରେ ତାଙ୍କର ମାଛ ଜାଲ କୁହନ୍ତୁ କିମ୍ବା ଟ୍ରଲର ଫଲର ରଖିଲେଣି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଗୌତମ, ଯେଉଁଭଳି ଭାବରେ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ପ୍ରକାର ସମସ୍ତେ ଏକ ପ୍ରକାର ଆତଙ୍କିତ ରହିଛନ୍ତି। କହିପାରିବା ପୁରୀ ଜିଲ୍ଲା ମଧ୍ୟ ଆଦେହରୁ ବର୍ତ୍ତିବ ନାହିଁ, କାହିଁକିନା ଯେହେତୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରହିଛି। କୃଷ୍ଣପ୍ରସାଦର ଭୌଗୋଳିକ ଦୃଷ୍ଟିରୁ ଯଦି କହିପାରିବା ଗୌତମ, ଭୌଗୋଳିକ ଦୃଷ୍ଟିରୁ କୃଷ୍ଣପ୍ରସାଦ ଦକ୍ଷିଣ ଅଞ୍ଚଳ ରହିଛି ଏବଂ ଚିଲିକାର ଏବଂ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ ରହିଛି କୃଷ୍ଣପ୍ରସାଦ ବ୍ଲକଟି। ସେଥିପାଇଁ କୃଷ୍ଣପ୍ରସାଦ ବ୍ଲକରେ ଯେହେତୁ ଚିଲିକା ରହିଛି, ଚିଲିକାରେ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କ ଜୀବନ ଜୀବିକା ନିର୍ବାହ କରିଥାନ୍ତି ଚିଲିକାରେ ରହିକି। ହଜାର ସଂଖ୍ୟାରେ ଡଙ୍ଗା ରହିଛି। ଯେହେତୁ ବର୍ତ୍ତମାନ ଦେଖିପାରିବେ ଗୌତମ, ପଛପଟର ଦୃଶ୍ୟ, ମତ୍ସ୍ୟଜୀବୀମାନେ ଧୀରେ ଧୀରେ କୂଳକୁ ମଧ୍ୟ ଆସିଲେଣି, କାହିଁକି ନା ଯେହେତୁ ଧୀରେ ଧୀରେ ଚିଲିକା ମଧ୍ୟରେ ପବନ ବହିଲାଣି ଏବଂ ମେଘାଚ୍ଛିନ୍ନ ହେଲାଣି ଆକାଶ, ସେଥିପାଇଁ ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଆସିଲେଣି, ଅଲରେଡି କୂଳକୁ ଆସୁଛନ୍ତି। କିଭଳି ଭାବରେ ଜୀବନ ବଞ୍ଚାଇବେ? ଯେହେତୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ହେଉଛି ଏକ ଦକ୍ଷିଣ ଅଞ୍ଚଳ ରହିଛି ଏବଂ ସାଉଥ ଅଞ୍ଚଳ ଯଦି କହିପାରିବା ଗଞ୍ଜାମର ନିକଟବର୍ତ୍ତୀ ଅଞ୍ଚଳ। ହୁଏତ ଯେତେବେଳେ ପ୍ରବାହିତ ହେବ, ଯେତେବେଳେ ପବନ ବହିବ, ଯେତେବେଳେ ବର୍ଷା ଆରମ୍ଭ ହେବ, କୃଷ୍ଣପ୍ରସାଦର ଧୀରେ ଧୀରେ ପ୍ରଭାବ ପଡ଼ିବ ବୋଲି ଯାହା ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ କୃଷ୍ଣପ୍ରସାଦ ବ୍ଲକଟି ଦକ୍ଷିଣ ଅଞ୍ଚଳରେ ରହିଛି, ଭୌଗୋଳିକ ଦୃଷ୍ଟିରୁ ଯଦି କହିପାରିବା, ସେଠି ମଧ୍ୟ କୃଷ୍ଣପ୍ରସାଦ ଅଞ୍ଚଳରେ ଯେଉଁ ଚିଲିକା ରହିଛି, ଚିଲିକା ହ୍ରଦରେ ଅନେକ ମତ୍ସ୍ୟଜୀବୀ ମଧ୍ୟ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି, ଯେଉଁଥିପାଇଁ ବାତ୍ୟାକୁ ନେଇ ଏକ ପ୍ରକାର ଭୟଭୀତ ସୃଷ୍ଟି ହେଉଛନ୍ତି। ଆମେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା, ଯେହେତୁ ମତ୍ସ୍ୟଜୀବୀ ଚିଲିକାରେ ପ୍ରତ୍ୟେକ ଦିନ ନିଜର ମାଛ ଧରିବାରେ ବ୍ୟସ୍ତ ରୁହନ୍ତି। ଯେହେତୁ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ଏକ ପ୍ରକାର ସମସ୍ତେ ଭୟଭୀତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ବର୍ଷା ପବନ ବହୁତ ଆଶଙ୍କା କରାଯାଉଛି, ବାତ୍ୟା ଆଶଙ୍କା କରାଯାଉଛି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଚିଲିକାରେ ସ୍ଥିତି ବର୍ତ୍ତମାନ କଣ ରହିଛି? ଚିଲିକା ସ୍ଥିତି କଣ ଅଛି ଆଜ୍ଞା?
ଏମିତି କି ଏମିତି ଭୟଭୀତ ଲାଗୁଛି, ଯେମିତି ଫନି ଫାଇଲିନ ଯେମିତି, ତାଠୁ ଆହୁରି ମଧ୍ୟ ଏବେ 30-40 ମଧ୍ୟରେ ପବନ ବି ଅଛି। ଯେତିକି ଆମର ଚିଲିକା ଭିତରେ ମଧ୍ୟ, ଯେତିକି ଆମର ଏଇଠି ଚିଲିକା ଉପରେ ସମସ୍ତେ ନିର୍ଭର କରନ୍ତି, ସମସ୍ତେ ସବୁ ଲୋକ ମଧ୍ୟ ଉପରକୁ ଆସି ସାରିଲେଣି ସତର୍କ ହିସାବରେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଚିଲିକାରେ ଯେହେତୁ ମେଘାଚ୍ଛିନ୍ନ ଧୀରେ ଧୀରେ ଆରମ୍ଭ ହେଲାଣି, ଆସନ୍ତାକାଲି ଯେହେତୁ ସନ୍ଧ୍ୟା ସମୟରେ ବର୍ଷା ହେବାର ଆଶଙ୍କା ରଖାଯାଉଛି, ସେଥିପାଇଁ ଧୀରେ ଧୀରେ ସମସ୍ତେ ଚିଲିକା ମଝିରୁ ସମସ୍ତେ ଜାଲ ଏବଂ ଡଙ୍ଗା ଧରି କୂଳରେ ପହଞ୍ଚୁଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣ ମଧ୍ୟ ଚିଲିକା ମଝିରେ ମାଛ ଧରନ୍ତି ବା ପରିବାର ପ୍ରତିପୋଷଣ କରନ୍ତି, ଅନେକ ବିପର୍ଯ୍ୟୟକୁ ସାମ୍ନା କରୁଥିବେ, ଅନେକ ପବନ ମୌଳିକ ସାମ୍ନା କରୁଥିବେ। ଏବେ ଯେଉଁ ବର୍ତ୍ତମାନ ବାତ୍ୟା ଆସୁଛି ଶୁଣାଯାଉଛି, ଏବେ ଚିଲିକାର ସ୍ଥିତି କ'ଣ ଅଛି? କୋଉଭଳି ଭାବରେ ଅବସ୍ଥା ଅଛି ଚିଲିକାରେ, କୋଉଭଳି ଭୟ ରହିଛି?
ଚିଲିକାରେ ଆଜ୍ଞା ଯାହା ଅଛି ବର୍ତ୍ତମାନ ଆମର ଫନି ଆସିଥିଲା, ଫନିରେ ବହୁତ ଭୟ କ୍ଷୟକ୍ଷତି ହେଇଥିଲା। ତେଣୁ ଆଜି ଆମେ ଭୟ ହେଉଛି, ପଳେଇ ଆସିଛୁ, ଉପରକୁ ପଳେଇ ଆସିଛୁ। କେମିତି ଚଳିବୁ ଆଜ୍ଞା? ଆମର ବହୁତ କ୍ଷତିଗ୍ରସ୍ତ ହେଉଛି। ସରକାର ଆମକୁ କିଛି ସହଯୋଗ କରୁନାହାନ୍ତି।
ତେଣୁ ବାଧ୍ୟ ହେଇକି ଆମେ ଜାଲ କିଳା ଦଉଡ଼ି ଯାହା କୁଟୁମ୍ବ ପୋଷିବା ପାଇଁ ସବୁ ସଂସ୍ଥା କରିଛୁ, ଆଣିକି ଯେଉଁ ଡିପୋଜିଟ୍ କରୁଛୁ ଆଜ୍ଞା ଉପରେ। ଆପଣଙ୍କର ବିଚାର ଯାହା କରିବେ। ଆଉ
ଦେଖନ୍ତୁ, ଯେତେବେଳେ ଚିଲିକା ହେଉଛି ଦକ୍ଷିଣ ଅଞ୍ଚଳରେ ରହିଛି, ପାଖାପାଖି ଗଞ୍ଜାମ, ବ୍ରହ୍ମପୁର ଏବଂ ସାଉଥର କୂଳେ କୂଳେ ରହୁଛି, ମାନେ କୃଷ୍ଣପ୍ରସାଦ ଏବଂ ଚିଲିକା। ଆଚ୍ଛା, ଆଶା ରଖୁଛନ୍ତି କି ଯଦି ବର୍ଷା ପବନ ହୁଏ ତାହେଲେ ଆପଣମାନେ କିଛି ପ୍ରଭାବିତ ହେବେ ବୋଲି ଆଶଙ୍କା କରୁଛନ୍ତି କି?
ନିଶ୍ଚିତ ଭାବରେ ଯଦି ବର୍ଷା ପବନ ହୁଏ, ତଳ ଦିନେ ଫନି, ଫାଇଲିନି ଏସବୁରେ ବି ପ୍ରଭାବିତ ହେଇଥିଲୁ, ବହୁତ କ୍ଷତିଗ୍ରସ୍ତ ହେଇଥିଲୁ। କୌଣସି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ବି ମିଳିନଥିଲା। ଯଦି ଏବେ ବି ଯଦି ସେମିତି ହୁଏ, ନିଶ୍ଚିତ ଆମମାନଙ୍କର ଜୀବନ ଜୀବିକା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ।
ଆଜ୍ଞା ମଉସା, ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ବର୍ଷା ଉଠିଲାଣି ଚିଲିକା ମଝିରେ ଏବଂ ବର୍ତ୍ତମାନ ଚିଲିକା ବର୍ଷା ଆଶଙ୍କା ହେଲାଣି। ଆପଣମାନେ ବର୍ଷାରେ ବର୍ତ୍ତମାନ କିଛି ଅନୁଭବ କରୁଛନ୍ତି କି? ବାତ୍ୟାର କିଛି ଅନୁଭବ କରୁଛନ୍ତି କି?
ହଁ, ନିଶ୍ଚିତ। ବାତ୍ୟାର ତ ବହୁତ ଭୟରେ ବହୁତ ଚଳୁଛୁ ବର୍ତ୍ତମାନ। ଆମେ ବି ଭୟ ଭିତରେ ଚଳିକି ଆସୁଛୁ, କେମିତି ବଞ୍ଚିବୁ ବୋଲି ଚେଷ୍ଟା କରୁଛୁ। ଆଉ ମାଛ ଚୁଙ୍ଗୁଡ଼ି ବର୍ତ୍ତମାନ ମାରିପାରୁନୁ, ଜାଲ କିଲେ ଆଣିକି ଉପରେ ଥୋଇଛୁ। କେମିତି ଚଳିବୁ, କେମିତି କ'ଣ କରିବୁ, ବର୍ତ୍ତମାନ ଆମେ ସେଇଟା ଭୟ ଲାଗୁଛି ବର୍ତ୍ତମାନ।
ଚିଲିକା ମଝିରେ କିଛି ବର୍ଷା ପାଗ ମେଘ ଆଚ୍ଛନ୍ନ ହେଲାଣି?
ଆପଣ ନିଜେ ଅନୁଭବ କରୁନାହାନ୍ତି, ଦେଖୁନାହାନ୍ତି କେମିତି ହେଇଛି? ଆକାଶକୁ ଆକାଶ ଦେଖନ୍ତୁ କେମିତି ମେଘ ଛିନ୍ନ ଚିତ୍ର ହେଇକି ରହିଛି। ପବନ 30ରୁ 40 ପବନ ବର୍ତ୍ତମାନ ଅଛି, ଆରମ୍ଭ ହେଇଛି ଆମର।
ଯଦି ବି କୌଣସି ମତ୍ସ୍ୟଜୀବୀ ଆସିପାରିବେ ନାହିଁ, ଚିଲିକା ମଧ୍ୟ କୂଳକୁ ଆସିପାରିଲେନି, ତାହେଲେ କ'ଣ ସବୁ ଅସୁବିଧା ହେବ, କ'ଣ ସମ୍ମୁଖୀନ ହେବେ, କୋଉଭଳି ଭାବରେ?
ଅସୁବିଧା ତ ବହୁତ ଅସୁବିଧା ହେବେ, ଅସୁବିଧାର ସମ୍ମୁଖୀନ ବହୁତ ପଡ଼ିବେ। କାରଣ ବହୁତ ମଝି ଚିଲିକାରେ ଯେତେବେଳେ ରହିଯିବେ, ସିଏ ଆସି କେମିତି ଆସିବେ? ସେ ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ତାଙ୍କୁ ସେମାନେ ଆସିବେ।
ଆଚ୍ଛା, ବର୍ତ୍ତମାନ ଏବେ ଯୋଉ
ଇଏ ତ୍ରିନାଥ ଇଏ ଗ୍ରାଉଣ୍ଡ ରିପୋର୍ଟରେ ମଧ୍ୟ ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏ ଚିତ୍ର ଦେଖାଉଛନ୍ତି, ଯେଉଁଠି ଅନେକ ମତ୍ସ୍ୟଜୀବୀମାନେ ତାଙ୍କର ସୁରକ୍ଷିତ ଭାବେ ସାମଗ୍ରୀ ରଖୁଛନ୍ତି। ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ସମ୍ଭାବ୍ୟ ବାତ୍ୟା ଏବଂ ଲଗାଣ ବର୍ଷାର ପ୍ରଭାବ ଗଜପତି ଜିଲ୍ଲାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବାତ୍ୟା ଏବଂ ଏହାଦ୍ୱାରା ହେବାକୁ ଥିବା ବିଭିନ୍ନ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 30 ତାରିଖ ଯାଏ ବାତିଲ କରାଯାଇଛି। ସେହିଭଳି ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହ ଆବଶ୍ୟକ ସ୍ଥଳେ ପ୍ରଭାବିତ ସମ୍ଭାବନା ଥିବା ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସମସ୍ତ ସରକାରୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହିଥିବାରୁ ବିଭିନ୍ନ ସ୍ଥାନ ଉପରେ ନଜର ମଧ୍ୟ ରଖାଯାଇଛି ଏବଂ ଜେସିବି ସେ ସ୍ଥାନଗୁଡ଼ିକରେ ରଖାଯାଇଛି। ସ୍ଥିତିର ମୁକାବିଲା ପାଇଁ 2ଟି ଓଡ୍ରାଫ୍ ଟିମ୍ ପଠାଇବାକୁ ଜିଲ୍ଲାପାଳ ରିଲିଫ କମିଶନକୁ ମଧ୍ୟ ଅନୁରୋଧ କରିଛନ୍ତି। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 30 ତାରିଖ ଯାଏ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
28 ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡ଼ା, ଯୋଉଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍।